ଭୁବନେଶ୍ୱର ଅମରେଶ ନାୟକ ହତ୍ୟାକାଣ୍ଡ ଘଟଣାରେ ମାଷ୍ଟର ମାଇଣ୍ଡ ଶଙ୍କର ବସ୍ତିଆ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅନ୍ୟ ଦୁଇ ଅଭିଯୁକ୍ତ ହେଉଛନ୍ତି ଜଗଦୀଶ ଗଜେନ୍ଦ୍ର ଏବଂ ଜିତେନ୍ଦ୍ର ମଲ୍ଲିକ। ଶଙ୍କର ବସ୍ତିଆ ଓରଫ ଡିଜେ ରକ୍, ଯିଏକି ଓଲ୍ଡ ଟାଉନ୍ ଅଞ୍ଚଳର ହୋଇଥିବା ବେଳେ ଜଗଦୀଶ କପିଲ ପ୍ରସାଦ ଓ ଜିତେନ୍ଦ୍ର ସୁନ୍ଦରପଦା ବେହେରା ସାହିର ବୋଲି ଜଣାପଡ଼ିଛି। ଦୀପାବଳି ରାତିରେ ବାଣ ଫୁଟାକୁ କେନ୍ଦ୍ର କରି ପ୍ରଥମେ ଶଙ୍କର ବସ୍ତିଆ ଓରଫ ଡିଜେ ରକ୍ ଏବଂ ଅମରେଶଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଡିଜେ ରକ୍ ନିଜ ସମର୍ଥକମାନଙ୍କୁ ଡାକି ଅମରେଶକୁ ପିଟି ପିଟି ହତ୍ୟା କରିଥିଲା। ହତ୍ୟା କରିବାର ପୁରା ଦୃଶ୍ୟ ଅମରେଶଙ୍କ ବନ୍ଧୁ ଦେଖିଥିଲେ ଏବଂ ଅମରେଶକୁ ଦୁର୍ବୃତ୍ତମାନେ କିଭଳି ଅମାନୁଷିକ ଭାବେ ହତ୍ୟା କରିଥିଲେ ସେ ନେଇ ପୋଲିସକୁ ସୂଚନା ଦେଇଥିଲେ ତାଙ୍କର ଦୁଇ ସାଙ୍ଗ। ଏବଂ କିଭଳି ଭାବରେ ବାଣ ଫୁଟାକୁ କେନ୍ଦ୍ର କରି ସେମାନଙ୍କ ଭିତରେ ପ୍ରଥମେ ବଚସା ହେଇଥିଲା ଏବଂ ତାପରେ ସମାଧାନ ମଧ୍ୟ ହୋଇଥିଲା। ସମାଧାନର କିଛି ଘଣ୍ଟା ପରେ ଡିଜେ ରକ୍ ନିଜର ସମସ୍ତ ସାଙ୍ଗମାନଙ୍କୁ ଡାକିଥିଲା, ଆଣି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅମରେଶଙ୍କ ସହିତ ଯୁକ୍ତିତର୍କ ଆରମ୍ଭ କରିଥିଲା। ଅମରେଶଙ୍କର ସାଙ୍ଗମାନେ ମଧ୍ୟ ଏଥିରୁ ବଞ୍ଚିକି ଦୌଡ଼ିକି ପଳାଇଥିଲେ, ହେଲେ ଅମରେଶକୁ ଏମାନେ ପିଟି ପିଟି ହତ୍ୟା କରିଥିଲେ।
ଏ ଯେଉଁ କେସ୍ରେ ଇନଭେଷ୍ଟିଗେସନ୍ ସମୟରେ ଆମର ଦୁଇ ଜଣ I witness, ତାଙ୍କର ଷ୍ଟେଟମେଣ୍ଟ ନିଆହେଇଛି, ଭିଡ଼ିଓଗ୍ରାଫିକ୍ ଷ୍ଟେଟମେଣ୍ଟ ନିଆହେଇଛି ଏବଂ ସେଥିରେ ସେ ରିଭିଲ୍ କରିଛନ୍ତି, 10 ଜଣଙ୍କ ନାଁ ରିଭିଲ୍ କରିଛନ୍ତି। ଏ ଯେଉଁ ତିନି ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ତାଙ୍କ ଏଗେନଷ୍ଟ ଏଭିଡେନ୍ସ ଥିବାରୁ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଏବେ ଯାହା ଜଣାପଡ଼ୁଛି, ଆମର ଯେତିକି ଆମେ ଷ୍ଟେଟମେଣ୍ଟ ନେଇଛୁ, ସେଦିନ ଏମାନେ ଭୋଜି କରୁଥିଲେ, ଦୁଇଟି ଗ୍ରୁପ୍ ଭୋଜି କରୁଥିଲେ ଏବଂ ଗୋଟେ ଗ୍ରୁପ୍ ଭୋଜି କଲାବେଳେ ଜଣେ ବ୍ୟକ୍ତି ସେଠି ପ୍ରେଜେଣ୍ଟ ଥିଲେ। ଗୋଟେ ବାଣ ଫୁଟାକୁ ନେଇକରି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠିକି ବାକ୍ ବିତଣ୍ଡା ହେଇଥିଲା ଏବଂ ତାପରେ ଆମର ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ଆସିଥିଲେ ଗୋଟେ ଫୋନ୍ କଲ୍ ପାଇକିରି। ଏଥିରେ ଶଙ୍କର ବସ୍ତିଆ ସ୍ପଟକୁ ଆସିଥିଲେ ଏବଂ ତାଙ୍କ ସହିତ ଝଗଡ଼ା ହେଇଥିଲା ଏବଂ ଏଇ ଯେଉଁ ଝଗଡ଼ା ସମୟରେ ଅଲଗା ମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କୁ ଆସଲ୍ଟ କରିଥିଲେ, ସେ ତାଙ୍କ ମୃତ୍ୟୁ ହେଇଥିଲା ତାଙ୍କର।